ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥାଅ। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଆଜି ଗୋଟେ ଭଲ ରିଭ୍ୟୁଟାକୁ ନେଇକି ଆସିଛି, ଯାହା ଆଉ କିଛି ସମୟ ପରେ ସେଇଟା ଡାଇରେକ୍ଟ ଟେଲିକାଷ୍ଟ ହେବ। ସେଇଟା ଆପଣମାନେ ମୋ ସହିତ ମୁଁ ଦେଖିବି, କାହିଁକିନା ମୁଁ ବି ଦେଖିନି ଆଉ ଆପଣମାନେ ବି ଦେଖିନାହାନ୍ତି କେମିତି ହେଇଥିବ। ତ ପ୍ଲିଜ୍ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ପ୍ଲିଜ୍ ମୋତେ ଭଲ ପାଇବା ଦେଇଥାନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଓକେ, ଠିକ୍ ଅଛି। ଆଗରୁ ମୁଁ ଗୋଟେ କଥା କହୁଛି, ଆଜି ଯେଉଁ ରିଭ୍ୟୁଟା କରିବି ତ ତା ଟ୍ରେଲର୍ଟା ମୁଁ ପକାଇ ଦେଉଛି ସାଇଡ଼୍ରେ, ଦେଖି ନିଅନ୍ତୁ, ତାପରେ ମୁଁ ଷ୍ଟାର୍ଟିଂଟା କରୁଛି। ଓକେ, ଆଗ ଟ୍ରେଲର୍ ଦେଖନ୍ତୁ, ଟ୍ରେଲର୍ କେମିତି ଅଛି ମୋତେ ମତାମତ ଦିଅନ୍ତୁ, ତାପରେ ମୁଁ ଷ୍ଟାର୍ଟିଂ କରୁଛି ଆଜିର ରିଭ୍ୟୁ।
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର। ଆରେ ନୂଆ ଲୋକ ସାଙ୍ଗରେ ମିଶ। ତ ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ନୂଆ ଜାଗାର।
ଏ ଭାଇରେ, ଦେଖିକି ଚଲା, ଦେଖିକି।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଳେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୁଆଡ଼େ ଆସିବ? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ୟା ଭିତରକୁ ସାପ ପଶନ୍ତି? ଶୁଣେ, ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡ଼ିଛି ବୋଲି।
ମହାତ୍ମା ଗାନ୍ଧୀ ଏକଲା ଚାଲ ନୀତି ଧରିଥିଲେ। ସେ ଆଗେ ଆଗେ ଯାଉଥିଲେ ଆଉ ସମସ୍ତେ ତାଙ୍କୁ ଫଲୋ କରୁଥିଲେ, ମନେ ଅଛି ନା?
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡିବ ସାର୍। ପାଦେ ପାଦେ ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
You know, Odisha is among the top contributor in malaria cases.
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ।
ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡିବ। ବୋଟ ନାହିଁ ମାନେ କଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ, ପହଞ୍ଚିବେ କେମିତି ଏମାନେ? ଗୋଟେ ଜାଗାରେ ପଢିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ କରେ।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନା, ତୁଇ ଡକ୍ଟର ପରି।
ତ ଫାଷ୍ଟ ଅଫ୍ ଅଲ୍ ମୋତେ କୁହନ୍ତୁ, ଆଜିର ଟ୍ରେଲର୍ଟା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Good morning to all of you. This is your own Debabrata Upadhyay. ଆଉ ଆଜି ଏଇ ଦେବବ୍ରତ ଉପାଧ୍ୟାୟ ଆପଣମାନଙ୍କ ପାଇଁ ଗୋଟେ ଭଲ ରିଭ୍ୟୁ ନେଇକି ଆସିଛି, ଯାହା ସେଇଟା ମୁଁ ବି ଦେଖିନି, ଆପଣମାନେ ବି ଦେଖିନାହାନ୍ତି କେମିତି ବି ହେବ। ବଟ୍ ତା'ର ଗୋଟେ ଲିରିକ୍ସ ପାର୍ଟ ଆସିଥିଲା, ଯାହା ମୁଁ ରିଭ୍ୟୁ କରିଥିଲି ପ୍ରିଭିୟସ୍ ରିଭ୍ୟୁରେ, ଲିରିକ୍ସ ପାର୍ଟର ରିଭ୍ୟୁ କରିଥିଲି। ଆଜି ତା'ର ଓରିଜିନାଲ୍ ଭର୍ସନ୍ ଆସୁଛି ଗୀତ, ଆଉ କିଛି ସମୟ ପରେ ଗୀତ ରିଲିଜ୍ ହେଇଯିବ ବି। ଆଉ ଦେଖିଦେବା କେମିତି ହେଇଛି ଆଜିର ରିଭ୍ୟୁ। ତ ରିଭ୍ୟୁର ନାଁଟା କହୁଛି ମୁଁ, ରିଭ୍ୟୁର ନାଁଟା କହୁଛି, ରିଭ୍ୟୁର ନାଁ ହେଉଛି ନିଛାଟିଆ ମନ, ଯାହା ମୁଁ କରିଥିଲି ତା'ର ଇଏ ପାର୍ଟଟା, ଲିରିକ୍ସ ପାର୍ଟଟା। ତ ଏବେ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଗଲା ବି। ତ କାଉଣ୍ଟ ଡାଉନ୍ ପରେ ଆଉ ଅଛି। ତ ଏଥିରେ ଦମନ ମୁଭି ନାଁ ହେଉଛି ଦମନ ମୁଭି ନାଁ। ତ ଯେଉଁଟାକି ଦଶହରାରେ ପଡ଼ିବ ବୋଲି ବାବୁସାନ ଭାଇ ନିଜେ ଅପଡ଼େଟ୍ କରିଦେଇଛନ୍ତି ବି। ରାକ୍ଷୀ ପୂର୍ଣ୍ଣିମାରେ ପଡ଼ିଥାନ୍ତା, ବଟ୍ ଅପଡ଼େଟ୍ କରିଛନ୍ତି କି ଦଶହରାରେ ପଡ଼ିବ, ରିଲିଜ୍ ହେବ ଦଶହରାରେ। ତ ବେସିକାଲି ଆଉ ମାତ୍ର 1 ମିନିଟ୍ 16 ସେକେଣ୍ଡ 15 କାଉଣ୍ଟ ଡାଉନ୍ ଚାଲିଛି। ତ ତା ଭିତରେ ମୁଁ କିଏ କିଏ କ'ଣ ଗାଇଛନ୍ତି ଏଥିରେ ମୁଁ କହିଦେଉଛି।
ଆଉ କ'ଣ କହିବି, ପୂର୍ବ ସେ ଯାହା କହିଥିଲେ ଏଥିରେ ସେଇଆ ଅଛନ୍ତି। ନିଛାଟିଆ ମନରେ ବାବୁସାନ ଭାଇ ଗାଇଛନ୍ତି, ଜେପି ୱାର୍ଡ଼ସ୍ମିଥ୍ ଲିରିକ୍ସ କରିଛନ୍ତି, ଗୌରବ ଆନନ୍ଦ ମ୍ୟୁଜିକ୍ ଡାଇରେକ୍ଟର ହେଇଛନ୍ତି, କିବୋର୍ଡ଼ରେ ପିକୁ ରଥ, ଫ୍ଲୁଇଟ୍ରେ ଅଭିରାମ ନନ୍ଦ, ରିଦିମ୍ରେ ଅଭିଷେକ ପାଣିଗ୍ରାହୀ, ରେକର୍ଡ଼ରେ ସୌମ୍ୟ ଶତପଥୀ, ବାବୁସାନ, ଦୀପାନ୍ୱିତା, ଦେବୀପ୍ରସାଦ ଲେଙ୍କା, ବିଶାଲ ମୌର୍ୟ ସବୁ ଲେଖିଛନ୍ତି। ତ ଠିକ୍ ଅଛି, କୋରିଓଗ୍ରାଫ ନାହିଁ। ଓକେ, ଆଉ କିଛି ସମୟ ପରେ ଦମନ ମୁଭିର ଗୀତ ଅରିଜିନାଲ୍ ଭିଡ଼ିଓ ପଳେଇ ଆସିବ, ତ ପ୍ଲିଜ୍ ମୋ ସହିତ ଯୋଡ଼ି ରୁହନ୍ତୁ, ଠିକ୍ ଅଛି। ତ ଏବେ ଦେଖିବା, ଆଉ ରହିଲା 30 ସେକେଣ୍ଡ, ତ ସେଟଅପ୍ କରିଦିଏ, ନହେଲେ ଅସୁବିଧା ହେଇଯିବ, ଠିକ୍ ଅଛି। ତ ବର୍ତ୍ତମାନ ଏବେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା, ତ ଆପଣମାନେ ମୋ ସହିତ କାଉଣ୍ଟଡାଉନ୍ ଶୁରୁଆତ କରନ୍ତୁ। ଓକେ, ତ ଟିକେ ହଁ, ଏବେ ଷ୍ଟାର୍ଟ କରନ୍ତୁ। 10, 9, 8, 7, 6, 5, 4, 3, 2, 1, start.
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ଯେବେ ସୁରୁଜ ଶୋଇଯାଏ ମସିଣା ପାରି, ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟେ ନିଜ ସାଥେ ହିଁ ତାର ଭାରି ଲଢ଼େଇ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ।
ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ବାୟୋପିକ୍ ହେଇଛି ଗୋଟେ ଡକ୍ଟରଙ୍କ ଉପରେ, ଯେଉଁ ପରେ କହିବି। ଯେଉଁମାନେ କି ଏବେ ବି ଅନ୍ଧବିଶ୍ୱାସକୁ ମାନୁଛନ୍ତି ବି।
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ। ଏ ବିଜୁଳିଆ ଲୁହରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ,
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ବହୁତ ବଢ଼ିଆ ହେଇଛି।
ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ।
ଫ୍ଲୁଇଡ୍ ତାଗଡ଼ା।
ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ। ନାନା ବାୟା ଗୀତ ବୋଲି ତାକୁ ମୁଁ କି ଜଗାଏ।
ଲାଇଟ୍ ବହୁତ ବଢ଼ିଆ ଲାଗୁଛି।
ଆପଣା ଗାଲକୁ ତା ପାପୁଲି ରେ କାହିଁ ଛୁଆଁଏ, ଅଣ୍ଟିରେ ତୁମ ଖୁଞ୍ଚି ଦେଇ ସ୍ମୃତି ଅନେକ ସେ କେଉଁ ରାଇଜ ଗଲା ଶୁଭେନି ଡାକ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ।
ତ ହଁ, ମୋର କହିବାର ହେଲା କି ଏଇଟା ଗୋଟେ ଡାକ୍ତରଙ୍କର ବାୟୋପିକ୍ ଉପରେ କରାହେଇଛି, ଯେଉଁଟାକି ବାବୁସାନ ଭାଇ ପ୍ରଥମ ଥର ପାଇଁ କରିଛନ୍ତି, କେବେ ବି କରିନାହାନ୍ତି, ଏଇଟା ଫାଷ୍ଟ ଥର ପାଇଁ। ଯେଉଁଟାକି ଆମର ବଣ୍ଡା ଅଞ୍ଚଳ ହେଉ କି ମାଲକାନଗିରି ଅଞ୍ଚଳ, ଯେଉଁମାନେ କି ଆଜି ବି ଆଜିକା ଡେଟ୍ରେ ବି ଅନ୍ଧବିଶ୍ୱାସକୁ ସେମାନେ ମାନିକି ଚଳୁଛନ୍ତି, ତ ସେଥିପାଇଁ ସେମାନଙ୍କ ପାଇଁ କେମିତି ପ୍ରପରଲି ସେମାନେ ବୁଝିପାରିବେ ଯେ ହଁ ନାଇଁ ଗୋଟେ ଡାକ୍ତର କିଏ ଅଛନ୍ତି, ହଁ ଆମକୁ ରୋଗ ସେମାନେ ଭଲ ବି କରୁଛନ୍ତି। କାହିଁକିନା ସେମାନେ ବହୁତ ଗୁଣି ଗାରେଡ଼ି ସବୁ ବିଶ୍ୱାସ କରୁଛନ୍ତି ସେତେବେଳରେ, ମାନେ ମୋ ଜେଜେବାପାଙ୍କ ବେଳରୁ ଗୁଣି ଗାରେଡ଼ି ସବୁ ଥିଲା, ତ ସେଥିପାଇଁ ସେମାନେ ସେଇ ଗୋଟାକୁ ପ୍ରଥାକୁ ଧରି ବସିଛନ୍ତି। କିନ୍ତୁ ବାବୁସାନ ଭାଇ ଏଥିରେ ବହୁ କଷ୍ଟ କରିଛନ୍ତି ତାଙ୍କ ପାଇଁ, ମାନେ କେମିତି ଭଲରେ ଚିକିତ୍ସା ହେଇପାରିବ, ସେମାନେ ଜାଣିପାରିବେ ଯେ ହଁ ଗୋଟେ ଡାକ୍ତର ବୋଲିକି ଗୋଟେ ଅଛନ୍ତି। ତ ସେଥିପାଇଁ ବାବୁସାନ ଭାଇ ଟେନସନ୍ରେ ପଡ଼ିଯାଇଛନ୍ତି କି କେମିତି ଲୋକଙ୍କର ଭଲ ସେବା କରିବେ ଆଉ କେମିତି ଯତ୍ନ କରି ଲୋକମାନଙ୍କୁ ଭଲ କରିବେ। ସେଇ ଉଦ୍ଦେଶ୍ୟରେ ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଠାଇଥିଲା ମାଲକାନଗିରିକୁ ଚାକିରି କରି, ମାନେ I mean ସେଠି ଲୋକମାନଙ୍କୁ ଦେଖାଶୁଣା କରିବା ପାଇଁ। ତ ସେଥିପାଇଁ ବହୁତ କିଛି ଫିଲ୍ମରେ ହେଇଛି, ଯାହା ଦଶହରାରେ ପଡ଼ିଲେ ଆପଣମାନେ ଦେଖିବେ। ପ୍ଲିଜ୍ ମୋତେ ମତାମତ ଦେବେ ଏଇ ଭିଡ଼ିଓରେ, ଓକେ? ଏଇ ଭିଡ଼ିଓରେ, ଆଜିର ଭିଡ଼ିଓରେ ମୋତେ ମତାମତ ଦେବେ ଯେ କେମିତି କ'ଣ ହେଇଛି, ଠିକ୍ ଅଛି? ତ ହୋପଫୁଲି ବହୁ କଷ୍ଟରେ ତ ବାବୁସାନ ଭାଇ ଯାଇକି ସେଠି ପହଞ୍ଚନ୍ତି, ନେଟୱାର୍କ ନାହିଁ ସେ ସଂସ୍ଥାରେ। ମୁଁ ଯାହା ଟ୍ରେଲରରୁ ଦେଖିଲେ ମୁଁ କହୁଛି, ଟ୍ରେଲର ବି ପକେଇଦେବି ସାଇଡ଼୍ରେ, ବ୍ୟସ୍ତ ହୁଅନ୍ତୁନି, ପକେଇଦେବି ସାଇଡ଼୍ରେ, ଫାଷ୍ଟ ପକେଇଦେବି ଟ୍ରେଲର। ତ ସରି, ପକେଇ ଦେଇଛି, ସରି, ପକେଇବି କ'ଣ, ପକେଇ ଦେଇଛି ବି ଟ୍ରେଲର, ଦେଖି ନିଅନ୍ତୁ ଆଗ ଟ୍ରେଲର ଦେଖନ୍ତୁ, ତାପରେ ମୋ ଭିଡ଼ିଓଟାକୁ ଦେଖିବେ। ଆଉ ଦୁଇଟା କଥା ହେଲା, ଟ୍ରେଲର ଆଉ ଭିଡ଼ିଓ କେମିତି ହେଇଛି ମୋତେ ମତାମତ କମେଣ୍ଟ କରି କୁହନ୍ତୁ। ଆଉ ଏବେ ଆମ କଥା ହେଉଛି ଭିଡ଼ିଓ ଉପରେ। ଦମନ ମୁଭି ହେଉଛି ଦଶହରାରେ ପଡ଼ିବ, ଯାହା ପୋଷ୍ଟପୋନ୍ ହେଲା, ରାକ୍ଷୀ ପୂର୍ଣ୍ଣିମାରେ ପଡ଼ିଥାନ୍ତା, ଦଶହରାକୁ ପଳେଇଲା। ବାବୁସାନ ଭାଇ ନିଜେ ଅପଡ଼େଟ୍ ଦେଇଛନ୍ତି। ଆଉ ଏବେ ମୁଁ କହୁଛି କି ଯେଉଁଟା ବାବୁସାନ ଭାଇଙ୍କ ବାୟୋପିକ୍ଟା, ଯେଉଁ ଡାକ୍ତର ବାୟୋପିକ୍ଟା, ତ ସେଇ କଥା ହିଁ କହୁଛି, ବଣ୍ଡାମାନେ କେମିତି ଜାଣିବେ ଯେ ହଁ ଡାକ୍ତର ବୋଲି ଗୋଟେ କିଛି ଜିନିଷ ଅଛି। ତ ସେଥିପାଇଁ ବାବୁସାନ ଭାଇ ବହୁତ କଷ୍ଟ ତାଙ୍କ ପାଇଁ କରିଛନ୍ତି। ଆଉ କେମିତି ଲୋକମାନେ ଭଲ ହେଇଯାଆନ୍ତୁ, କେମିତି କ'ଣ ସୁବିଧା ହେଇକି ଭଲ ଲୋକ ଭଲ ହୁଅନ୍ତୁ, ଲୋକ ଯେଉଁ ଗୁଣି ଗାରେଡ଼ିକୁ କେହି ବିଶ୍ୱାସ ନ କରନ୍ତୁ, ସମସ୍ତେ ଔଷଧକୁ ଉପରେ ମାନନ୍ତୁ। ତ ସେଥିପାଇଁ ଏ ଭିଡ଼ିଓଟା ହେଇଛି, ଓକେ? ତ ଠିକ୍ ଅଛି, ଆଜିର ରିଭ୍ୟୁଟା ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଆଉ ଗୋଟେ ନ୍ୟୁ ରିଭ୍ୟୁ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ମୋତେ ଭଲ ପାଇ ଦେଇଥାନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଗୋଟେ ରିଭ୍ୟୁ ଚ୍ୟାନେଲ୍। ତ ସେତେ ପର୍ଯ୍ୟନ୍ତ see you in the next review channel. Till then, take care. Bye.
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି।